କହିବ ପାଣି ପୁରାନି, ଭିଡ଼ିଓ କରନି।
କଣ ଭିଡ଼ିଓ କଲେ କଣ ହଉଛି? ଏ ତ କରିବୁ, ମୁଁ ଗୋଟେ ବସ୍ତା ନେଇକି ଯାଉ ଦେ।
No, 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 no.
ଲିଟି ଏକାଥରେ ଥୋଇଦେଲେ। କିନ୍ତୁ ଆମର ସକାଳୁ ସକାଳୁ ମାଛ ଭଜା ହେଲାଣି, 6:30 ହେଇଛି କୁଆଡ଼େ ହେଇଛି। ଆମ ବୋଉ ପୁରା ଉଠିଲା ବେଳକୁ ସେଠୁ ମାଛ ରଖିକି କାଟିକି
ଧରି ପକେଇଛି ନା ତୋଟା।
କୋଉଠୁ ଦାଣ୍ଡ? ହଁ, କୁଆଡ଼େ ଯାଉଛ? ଥିଲା ତୁ ଭାଜି ଆଣୁନୁ, ଜଲ୍ଦି ଜଲ୍ଦି ହଉନି। ଏଇଟା ନା, ମୁଁ ଫଟୋ ଉଠେଇବି ନା ସେଟା ଫଟୋ। ହୁଁ, ସେ ନନାଟା ଓଲଟା, ମୋର ଓଲଟା, ମୁଁ ଜାଣିପାରୁନି। ଏଇ ଫଟୋଟା ଆଉ ହେଲା ହେଇଗଲା ତ ମୋ ଘରେ। ଛୁଇଁ କଣ ଘୁମଉଛ? ନିଦ ମାଡୁଛି। ଆସୁ ତାର ଶୋଇଛି, ତା ଦାଦା କାହ୍ନା ବି ଶୋଇଛନ୍ତି। ବୋଉ କିନ୍ତୁ ଉଠିଲେଣି 5ଟା ବେଳୁ। ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ପୁରା ସକାଳୁ ସକାଳୁ ଆଜି ଭିଡ଼ିଓ ହେଇଛି। ସାର୍ ଆମ୍ବ ପାରୁଛନ୍ତି, ସେପଟେ ତ ମାଛ ଭଜା ଚାଲିଛି।
ଏ ରାଜେଶ ବାବୁ ଦେଖାଦିଅ ତାହେଲେ।
ରାଜେଶ ଲୁଚିକି ପଳଉଛନ୍ତି ଦେଖ। ରାଜେଶ, ତମ ଭିଡ଼ିଓ ଆସିବନି, ତାଙ୍କୁ ବହୁତ ଲାଜ। ତମ ବାଛୁରୀ ଭିଡ଼ିଓ ଆଣିବି? ହାଁ, ଦୁଷ୍ଟିଆ ହେଇଯିବ, ଝାଡ଼ା ହବ କାଲି।
No, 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 no.
ପୁରା ଗରମ, ରାତିରେ ଶୋଇ ହେଲାନି, ଏତେ ଗରମ ଯେ।
ଶୋଇଛି, ଉଠେନି।
ହଁ, ସେ ଉଠିଲେଣି କିନ୍ତୁ ଆସୁନାହାନ୍ତି। ମୋତେ ହାଲିଆ ଲାଗୁଛି, ନନା ପାରିଦଉ।
ଆରେ ମୁଁ ପାରିବି ଯେ, ତମେ ଲୁଗା ଧରିଲେ ତଳେ ହାତ ହବ।
ହଁ।
ଆଉ ପଡ଼ିବ ତଳେ, ଫାଟିଯିବ, ଲାଭ କ'ଣ? କେତେ ଆମ୍ବ ଆମର ହୁଏ, 3 କୁଇଣ୍ଟାଲ 4 କୁଇଣ୍ଟାଲ ଆମ୍ବ ପୁରା ବିକ୍ରି ହୁଏ ଗୋଟାଏ ଗଛରୁ, ବାଇଗଣ ପଲେଇରୁ। କି ସମୟ ହେଲା କିଛି ହଉନି ଆଉ।
ନିଜେ କିଣିକି ଖାଇବାକୁ ପଡୁଛି।
ହଁ ପରା।
ଏମିତି ଚାଲିଛି ଆଉ କଣ କରିବା।
ଜଳବାୟୁ ବଦଳିଗଲା, ପାଣିପାଗ ଯୋଉ ବଦଳିଗଲା, ଆଉ ହଉନି। ବାପା ଥିଲାବେଳେ ପ୍ରବଳ
ବର୍ତ୍ତମାନ ଆମ ବାରିରେ କିଛି ହଉନି ଆଉ। ଆଉ କଣ କରିବା, ଘର ଛାଡ଼ି ଗଲା କଣ ସେ ସବୁ ଗୋଟେ ପଳେଇଛି ଆମ ସାଙ୍ଗରେ ବୋଧେ।
ଲକ୍ଷ୍ମୀ ହେଇଗଲା।
ଆଉ ଆପଣମାନେ କେମିତି ଅଛନ୍ତି? ଆମେ ତ ପୁରା ଖୁସିରେ ଅଛୁ ଗାଁରେ ଆସିକି।
ଏ ଭିଡ଼ିଓଟା ଆମ ଭିଡ଼ିଓଟାକୁ ଆମ ବୁନିଲି ହେରିକା ଦେଖିବେ, ଆମ୍ବ ଗଛ ଉଠିଲେ ଭିଡ଼ିଓଟା।
ହଁ, ତମ ସାଙ୍ଗମାନେ ଦେଖି
ବୁନିଲି ସଙ୍ଗାତ ସେ ଦେଖୁଛନ୍ତି ସବୁ, ପିଲାଦିନେ କେତେ ଆସୁଥିଲେ ଆମ୍ବ ଗଛ ପାଖକୁ।
ପିଜୁଳି ବି ନାହିଁ, ଶାଗ ବି ନାହିଁ, କିଛି ନାହିଁ। କୋଉ ସିଷ୍ଟମରେ ଆମ୍ବ ପରା ହଉଛି? ଆଉ ଦେଖିଲ, ବିକାଶର ଲିଟିରେ ଚୁଇଁର ଧରି ପକଉଛନ୍ତି, ଆଉ ବୋଉର ରାଜେଶର ଧରି ପାଇଲେନି ସିଏ। ଏଇମିତି ତାହେଲେ ଆମ୍ବ ପରା ହୁଏ?
ହଁ, ଏମିତି ହୁଏନି ଯେ।
ହଁ।
ଏମିତି ହଉଛି ଏବେ ଆଉ।
ନୂଆ ଷ୍ଟାଇଲରେ। ଆସୁ, ଯାଉନୁ ଧରିବୁ, ଯା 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 ଧରିବୁ ଯା। ଆସୁ, ତ ମୁଣ୍ଡରେ ପଡ଼ିଯିବ।
ସେ ଡାଳ ଗୁରା ଅଛି। ଓ ଠିକ ଅଛି, ଭିଡ଼ିଓ କରୁନୁ ଏଇଟା କରୁଛୁ।
ଓହୋ, ହେଇଛି ଏଇଟା। ଏତେ ବାଟରୁ କ୍ୟାଚ୍ ଧରିବାଟା କ'ଣ ସହଜ? ହେଇଟା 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 ତା ପାଖଟା। ଏଇନା ହବନି।
ହେଇ କରେ, ହାଏ କରେ, କହ ହାଏ। ହୁଁ, ମାମା କେମିତି କହୁଛି, ବଡ଼ ମାମା? ହୁଁ, ତାପରେ? ହଁ, ତାପରେ? ହଁ, ଆଉ କ'ଣ କହୁଛି ମାମା? ହୁଁ, ଦେଖନ୍ତୁ ଫ୍ରେଣ୍ଡସ୍, କାହ୍ନା କେମିତି ମୋର କପି କରୁଛି। କାହ୍ନା, ଟିକେ ବଡ଼ ପାଟିରେ କହିଦେଲୁ। ହଁ ହଁ। ହୁଁ। ହୁଁ, ହାଏ କରିଦେ, ହାଏ, ହାତ ହଲେଇକି। ହଉ ଚାଲ ଯିବା, ଚାଲ ଛତୁଆ ଖାଇବା। ଗଛରେ କ'ଣ ପାଇଁ ଚଢୁଛ? ପଡ଼ିଯିବ।
ମୁଁ ଚଢୁଛି ହେଲେ ଆଉ ଫ୍ରେଣ୍ଡସ୍ ଦେଖିକି ଆଉ କେହି ଚଢ଼ିବେନି। ଆମ୍ବ ଚଢ଼ିକି ପାରିବାର ଗୋଟେ ମଜା, ବାହାରକୁ ଯେତେ କିଣିକି ଖାଇଲା
ଯେତିକି ଅଛନ୍ତି ତମେ ମଜା ବାହାରି ପଡ଼ିବ କଥା।
ଯାହାହେଲେ ବାରିରୁ ନିଜେ ଗୋଟେ ତୋଳିକି ଖାଇବ, ଗୋଟେ ଖୁସି ନା ଆଉ। ଯେତେ ବଜାରରୁ ତୋଳିକି ଖାଇଲେ କ'ଣ ହବ, କିଣିକି ଖାଇଲେ ପରା।
ଜନ୍ଦା ଦିଦି ପାଖକୁ ଯା, ଜନ୍ଦା କାମୁଡ଼ି ଦବ। ଆମକୁ ସିନା ଦଉଛି।
ଆଉ କ'ଣ ପଳେଇ ଆଉଛ? ଯା, ଭିଡ଼ିଓ ତମର ଛଡ଼ା ହବନି, ସେଇଟା ମୁଁ କାଟିଦେବି। ଯା। ଏ ଶିଲା, ବିକାଶ କହିଦେଲୁ। ଆଉ ଇଏ ପଳେଇ ଆଇଲେଣି ଛାଡ଼ିକି। ଆଉ ତମେ ତ ଭଲ, ଆଉ କ'ଣ ଅଧା ବାଟରେ ଏମିତି ଛାଡ଼ିକି ପଳେଇବ? ଯା ରାଜେଶ। ଯେ ଆମ୍ବଟା ଫାଟିଗଲା।
ହଁ, ସବୁ ଯାକ 20ଟା କି 10ଟା 15ଟା ଆମ୍ବ।
ହେଇ ତ ମୁଁ ଦେଖି ସାରିଲିଣି 5 7ଟା ଆମ୍ବ।
ବିକାଶ ଆସ।
ତମେ ପାରିପାରିବନି, ମୁଁ ଜାଣିଛି।
ଆରେ ସେ ଧରି ପାରିଲେ ନା, ମୁଁ ପାରିପାରିଲିନି, ମୁଁ ଧରିଥିଲି। ତୁ ଦେଖିବା କେମିତି ଆଜି ଆମ୍ବ ପାରୁଛି, ଆସିବ ଆଉ। ଆସୁ, ଆମ୍ବ କାହିଁକି ରେ? ତୋର ଧରି ପାଇଲୁନୁ। ଆଉ ଗୋଟେ ଆଣ। ଏଇଠି ଏଇଠି ଧରିବୁ ଥିରିକି, ପକେଇ ଦଉଛି ଆଉ। ଧରେ ଧରେ ଧରେ। ହଁ, ଧରିକି ଆଣେ। ହଁ, ଧରିଛି ଏଇଟା। ହଁ, ମୋ କଣ୍ଟା ହେଇଯାଉଛି। ଚାଲ ଚାଲ। ଚୁଇଁ ଦିଦିକି ଦେଇଦିଅ। ଗଲା ତ। ଦେଇଦିଅ, ଚୁଇଁ ଦିଦିକି ଦେଇଦିଅ। ଆସୁ, ମଜା ଲାଗିଲା। ରହ ରହ, ଧରିବା। ହଁ, ଏଟା ପାରି।
ଝିଅର ଜିରା ନାହିଁ, ଶୁଖିଲା ଲଙ୍କା ନାହିଁ।
ଥାଳି ହବ ମାଛ ଭାଜି ଆଜି।
ହାଉସଫୁଲ।
ମାନେ ଏଇଠି ସାପ ବାହାରିଥିଲା।
ସାପଟା କୁଆଡ଼େ ଗଲା?
ତା ଘର ଭିତରକୁ ଯାଇଛି।
ତା ଘର ଏଟା। ସାପଟା ଏଇନେ ଏଇଠିକି ଆସିଥିଲା ନା ରେଣୁ କରେଇ ପାଖକୁ?
ହଁ ବା।
ଏହା କିଛି କରିବନି, ଟାଙ୍ଗ ନଳିଆ ସାପ।
ଟାଙ୍ଗ ନଳିଆ।
ଟାଙ୍ଗ ନଳିଆ ନୁହେଁ, କାଣ୍ଡ ନଳିଆ।
ସେଟା କିଛି କରିବନି।
କୋଉ କୋଉ ସାପ ସେଟା ଆସୁ?
ଟାଙ୍ଗ ନଳିଆ।
ଏଇନେ କ'ଣ କହିଲୁ? ଟାଙ୍ଗ ନଳିଆ।
ତୁ ଯା, ତୁ ବା କାଲିଠୁ କିଛି ଖାଇନୁ ଆସୁ। ଝିଅ, ଜିରା କାଇଁ ଏଗୁରା?
ଓହୋ, ନାହିଁ ନାହିଁ କହିକି ଖାଉଛ ନା? ପଖାଳ ଭାତକୁ ମାଛ ଝୋଳ, ଏଇଟା ମାମାର। ଆସୁ ଖାଇଲା ନା ଖାଇଲାନି? ଆସୁ ଖାଇପାରିଲୁନୁ? ଏଠି ଲିଟି ବେଲେ ହବ ଧରିକି ଆଇଲାଣି, ନାହିଁ କ'ଣ କରୁଛ?
ଯୋଡ଼େ ତତଲା ହାତ ହଉ। ଆଉ ପଖାଳ ନାହିଁ।
ଆମେ ଗାଧେଇଲେ ପୁଣି ଆଉଥରେ ଖାଇବୁ ତ? ଗାଧେଇଲେ ଏଟା ଅଗାଧୁଆ ପଖାଳ ନା ଖଣ୍ଡେ ହେଇଛି। କେତେବେଳେ ଭିଡ଼ିଓ କଲାବେଳେ କହୁଛୁ? ମା ଡାକିଲେ ଖାଇବୁନି ଲୋ, ଆମର ଚାଉଳ ନାହିଁ ହେଲା। କହୁ ତମର ଚାଉଳ ନାହିଁ, କ'ଣ ଖାଇବ ଆମେ?
No, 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 no.
ଗୋଳେଇ ଦେବୁ।
ବାହାରି ପଡ଼ିଲୁ ଯିବା ପାଇଁ।
ଏ ବୋଉ, ଏ ବୋଉ।
କଣ ଟିକେ ଟିକେ ମାରିବୁ କହୁଛୁ? ମୋର କଣ ମାରିବୁ ମୋର?
କଣ ମାରିବି କହୁନ? ମାମାର ଟିକେ ଟିକେ ମୁଁ ଜାଣିଛି। ପେଣ୍ଟ ତାର ମାରିବି ନା ପେଣ୍ଟ ମାରିଥାନ୍ତି, କାରଣ ଫାଟିଯିବ, ମାରିଦେଇଥାଅ ନା। ଆମର ତ ନିଜ ମେସିନି। ଯାଉଛି, ବାଏ ବାଏ। ଯିବୁ କଣ? ଏଇ ଏଇ କେଶ ଯିବ ଗଡ଼ମ୍ବା ନେଇକି ଯିବ ଶିଲାକୁ।
ତାକୁ ନେଇକି ଯିବାକୁ ଇଚ୍ଛା ହଉନି।
ହଁ, ହେଇଠି। ହଁ, ଛାଡ଼ି କଣ ଯିବ ମୁଁ?
ଆମେ ହେଇଥିଲେ କାଲି କଣ ଏପଟେ ଆସିନଥାନ୍ତୁ, ଜଲ୍ଦି ଆଇଥାନ୍ତୁ।
ନାଇଁ, ତାକୁ ନେଇକି ଫୋପଡ଼ା ହେଇ କଣ କରିବ? କାନା, ବାଏ। ମୁଁ ଯାଉଛି ଲୋ। ନାନୀ, ଯିବ କୋଉନ କହିଲ? ଆଜି କୋଉ ବାରେ? ଆଉ ଶୁକ୍ରବାର ଯିବ ନା ଆଉ କଣ? ବୁଲିକି ଆସିବ ଆଉ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚିଗଲୁ। ଆଶ୍ରିତ ବାପାର ଶୋଇ ପଡ଼ିଲେଣି। ଘରୁ ତ ଆମ ବୋଉ ଖାଇବାକୁ ଦେଇ ଦେଇଛନ୍ତି। ଯେହେତୁ ରୋଷେଇ ସେଠି ସରିଗଲା, ଆଉ କହିଲେ କ'ଣ ରୋଷେଇ କରିବ?
ପଖାଳ ଖାଇଥିଲୁ ଆଉ ଗରମ ଖାଇବାକୁ ମନ ହେଲାନି। 12ଟା ଭିତରେ କି ଦିଥର ଖାଇବ?
ଗରମ ରୋଷେଇ ସରିଥିଲା। ହଁ, ସେଠୁ ପଳେଇ ଆସିଲୁ। ଖରା ବି ଜୋର ହେଇଯାଇଥିଲା। ଭାତ ଆଉ ମାଛ ତରକାରୀ ଧରିକି ପଳେଇ ଆସିଛୁ। ଯୋଉ ଗରମ ତ ହଉଛି। ଏସିରେ ବସିକି ବାଇକରେ ସେ ଆଇଛି।
ତଣ୍ଟି ଚିପିଦେବ ନା ଆଉ।
ନା, ମୋ ତଣ୍ଟି କଣ ପାଇଁ ଏତେ ଜଲ୍ଦି ଚିପିବି? ବୁଢୀ ହେଇଯାଏ।
No, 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 no.
ଆମେ ଖାଇକି ତାପରେ ଶୋଇବୁ ଆଉ 4-5 ଦିନ ପରେ ଗାଁକୁ ଗଲେ ଆପଣମାନଙ୍କୁ ଆମେ ସେଇ ଭିଡ଼ିଓ ଦେବୁ।
ଆପଣମାନେ ଏଇଭଳି ଭିଡ଼ିଓ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ। ଆସନ୍ତାକାଲି ଦେଖା ହେବ ପୁଣି ଏକ ସୁନ୍ଦର ଭିଡ଼ିଓ। ରହୁଛୁ, ବାଏ ବାଏ।